ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା PTM resolution. ଆପଣମାନଙ୍କର ଯେଉଁ ଗଭର୍ଣ୍ଣମେଣ୍ଟର ଚିଠି ବା ଓସେପାର ଯେଉଁ ଚିଠି ହେଇଛି, ସେଇ ଚିଠି ଅନୁସାରେ ଆମେ କ'ଣ କରିବା? 1 ତାରିଖରୁ ବା 1/7/2026ରୁ ଆମେ 15/7 ଭିତରେ ଆମେ PTM meeting କରିବା। ଯାହା ବି ହେଲେ କରି କମ୍ପ୍ଲିଟ୍ କରିବାକୁ ପଡ଼ିବ। ତେଣୁ ଏଇ ଯେଉଁ PTM meeting ହେବ, PTM meeting ହେଇସାରିଲା ପରେ ଆପଣ 17 ତାରିଖରେ ପୁଣି କ'ଣ କରିବେ? SMC formation କରିବେ ଏବଂ 18 ତାରିଖ ଆପଣ ଡାଟା ଦେବେ CRCC। ତେଣୁ ଏଇ ଯେଉଁ SMC formation କରିବେ, ତା ପୂର୍ବରୁ ଆପଣ କ'ଣ କରିବେ ନା PTM ମିଟିଂଟି, ବୈଠକଟି ଡାକିବେ। ଏଠି କିଏ କିଏ ଏଠିକି ଆସିବେ ନା ଆପଣଙ୍କର ବିଦ୍ୟାଳୟରେ ନାମ ଲେଖାଇଥିବା ସମସ୍ତ ପିଲାଙ୍କର ପିତାମାତା ବା ଅଭିଭାବକମାନେ ଆସିବେ। ଯେତିକି ପିଲା ଏନରୋଲମେଣ୍ଟ ହେଇଛନ୍ତି, ସେମାନଙ୍କର ସବୁ ଗାର୍ଡ଼ିଆନ୍ ମାନେ ଆସିବେ। ଆସିଲା ପରେ ଆପଣ ବୈଠକ କରିବେ। ଯେ ଯେଉଁ ବୈଠକଟି କରିବେ, ବୈଠକରେ ଆମେ କ'ଣ କରିବା? ବୈଠକର ଫାଷ୍ଟ କଥା ହେଉଛି, ସେମାନଙ୍କୁ ପ୍ରଥମେ ଆପଣ welcome କଲେ। Welcome କରିଦେଲା ପରେ ସେକେଣ୍ଡରେ କ'ଣ କରିବେ? ଆପଣଙ୍କର ବିଦ୍ୟାଳୟର ସବୁ ଯାହା ଅନ୍ୟ କଥା ଥିବ ଟିକେ ଆଲୋଚନା କରିବେ ବା କଲା ପରେ ଥାର୍ଡ଼ରେ କ'ଣ କରିବେ? ଏଇ ଯେଉଁ ଗାଇଡ଼ଲାଇନ୍କି ପ୍ରଧାନ ଶିକ୍ଷକ ପଢ଼ିଦେବେ। ଫୋର୍ଥରେ କ'ଣ କରିବେ ନା ଆପଣଙ୍କର କିଏ SC, ST, OBC, SEBC ବର୍ଗୀକରଣ କରି କିଏ କିଏ ମେମ୍ବର ରହିବେ, 50% ବା କେତେ ମହିଳା ରହିବେ, ସବୁ ଆପଣଙ୍କୁ ଅବଗତ କରାଇଦେବେ। ତାଙ୍କୁ ଅବଗତ କରାଇଦେଲା ପରେ, ସେମାନେ ସବୁ ଜାଣିସାରିଲା ପରେ, ତାପରେ ଆପଣ କ'ଣ କରିବେ? ଯେଉଁମାନେ ମେମ୍ବର ରହିବେ, ସଭ୍ୟ ରହିବେ, ଯେଉଁମାନେ ଚେୟାରପର୍ସନ୍ ରହିବେ, ଭାଇସ୍ ଚେୟାରପର୍ସନ୍ ରହିବେ, ସେମାନଙ୍କର ଡ୍ୟୁଟି କ'ଣ ତାଙ୍କୁ ଟିକେ ଅବଗତ କରାଇଦେବେ। ଆଜିକାଲି ବହୁତ ହେଇଯାଉଛନ୍ତି, କିନ୍ତୁ ବିଦ୍ୟାଳୟର ଡେଭଲପମେଣ୍ଟ ପାଇଁ କେହି ଯୋଗାଯୋଗ କରୁନାହାନ୍ତି ବା ଆସୁନାହାନ୍ତି, କାମରେ ବ୍ୟସ୍ତ ରହୁଛନ୍ତି। ଯିଏ ବିଦ୍ୟାଳୟ ପାଇଁ ଟିକେ ସମୟ ଦେଇପାରୁଥିବ, ସେ ତାଙ୍କୁ ସେଇ ଅନୁସାରେ ତାଙ୍କୁ ବୁଝେଇଦେବେ। ହେଲା ପରେ ତାପରେ ଆପଣ ଏଇସବୁ ଯେଉଁ କାର୍ଯ୍ୟକ୍ରମ କରିବେ, ତାହାର ଆମେ ରେଜୁଲେସନ୍ କିପରି ଲେଖିବା? ତେଣୁ ସେ ରେଜୁଲେସନ୍ ଟିକେ ଆମେ ଜାଣିବା। ତେଣୁ ସେଇ PTA ବା PTMର ରେଜୁଲେସନ୍କୁ ଆମେ ଜାଣିବା। ଯେଉଁ PTAରେ ଯେଉଁମାନେ ଆସିଥିବେ ସମସ୍ତେ ଅଭିଭାବକ, ପ୍ୟାରେଣ୍ଟସ୍ ମାନେ, ଆମେ ଯେଉଁ PTA meeting, parent teacher meeting କରିବା, ତେଣୁ ତାର ରେଜୁଲେସନ୍କୁ ଆପଣ ଭଲସେ ଲେଖନ୍ତୁ। ମୁଁ ଏଠି ଗୋଟେ କଥା କହି ରଖିବାକୁ ଚାହେଁ। ଆପଣ ଏଟା ମୁଁ ଯାହା ଲେଖିଛି, ଆମର ପରିବେଶ ପରିସ୍ଥିତିକୁ ନେଇକି ବା ମୋର ଆଇଡ଼ିଆକୁ ନେଇକି ବା ମୋ ଅଞ୍ଚଳକୁ ନେଇକି ସ୍ଥାନୀୟ ଭିତ୍ତିକ ମୁଁ ଲେଖିଛି। ଆପଣ ସେମିତି ଆପଣଙ୍କର ଆଇଡ଼ିଆରେ ଲେଖିବେ। ଆପଣ ପରିବେଶ ପରିସ୍ଥିତି, ଆପଣ ଅଞ୍ଚଳକୁ ନେଇକି ଲେଖିବେ। ଯଦି ଆପଣ ଡାଇରେକ୍ଟ ୟାକୁ କପି କରିବେ ନାହିଁ, ଆପଣ ଏଟା ଜାଣିଲେ ଏଇପରି ଲେଖାଯିବ, ତେଣୁ ଆପଣ ସେଇ ଟାଇପ୍ରେ ଆପଣ ଲେଖିବେ। ଆଉ କିଛି ଆପଣ ୟା ଦେହର ଏଡ଼୍ କରିପାରିବେ। ଯଦି ଏଡ଼୍ କଲେ ଭଲ, ଏଡ଼୍ କରିପାରିବେ ବା କିଛି ଆପଣ ୟାକୁ କ'ଣ କରିବେ, ତାକୁ କଟ୍ କରିପାରିବେ, କାଟିପାରିବେ ବା ଆପଣ ଆଉ ଟିକେ ଇନୋଭେଟିଭର ଭଲ ଲେଖିପାରିବେ। ତା ସହିତ ସବୁଠୁ ବଡ଼ କଥା ହେଉଛି, ଯଦି ବନାନ କିଛି ଭୁଲ ଥିବ, ଆପଣ ତାକୁ କ୍ଷମା କରିବେ। ଆସନ୍ତୁ ଆମେ ଜାଣିବା। ତା ପୂର୍ବରୁ ଯଦି ଆପଣ ପଣ୍ଡା କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିନଥିବେ, କରିନେବାକୁ ମୋର ବିଶେଷ ଅନୁରୋଧ। ଯଦି ନୂଆ କରି ଭିଜିଟ୍ କରୁଥିବେ, ସବସ୍କ୍ରାଇବ୍ଟି କରିବେ, ଲାଇକ୍ଟି କରିବେ ଏବଂ ଯେଉଁମାନେ ଆପଣ ଫ୍ରେଣ୍ଡ ଥିବେ ତାଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଆସନ୍ତୁ ତାହେଲେ ଜାଣିବା। ଆପଣ ଦେଖନ୍ତୁ, PTM resolution କିପରି ଲେଖିବା। ଆମେ ଯେଉଁ 1ରୁ 15 ଭିତରେ ହେବ, ଆମେ ଆପଣ ଯେଉଁ ଦିନ କରୁଛନ୍ତି କରନ୍ତୁ, ଆପଣ ସେଇ ଅନୁସାରେ। ମୁଁ ଏଠି ଗୋଟେ 6 ତାରିଖ ନେଇଛି, ଆପଣ ଯେବେ କରୁଛନ୍ତି କରନ୍ତୁ। ଦେଖନ୍ତୁ, ଆପଣ ବୈଠକ ନମ୍ବର ଦେଇଦେବେ। ମୁଁ ଏଠି ନମ୍ବର ଦେଇନି, ଆପଣଙ୍କର ବୈଠକ ନମ୍ବର ଯାହା ଦେବେ, ତାରିଖ ଆପଣ ଯେବେ କରିବେ ଦେବେ। ବା ମୁଁ ଏଠି 6/7 ଲେଖିଛି, ତେଣୁ ମୁଁ ଏଠି 6/7/26 ଦେଇଦେବି। ଏଠି ଆପଣ ଏଇଠି ଯେଉଁଟା ଲେଖିବେ, ସେଠି ସେଇଟା ସେଠି ଲେଖିବେ। ଅଦ୍ୟ ତା 6/7/2026 ରିଖ ସୋମବାର ଅପରାହ୍ନ 2 ଘଟିକା ସମୟରେ ଓସେପାର ପତ୍ର ସଂଖ୍ୟା 7063 ଓ ତାରିଖ 26/2/2026 ରିଖ ମତେ ଏବଂ DO ଓ BO ଚିଠି ନମ୍ବର ଅନୁସାରେ, ମୁଁ ଏଠି ଲେଖିନି, BO DO ଚିଠି ନମ୍ବର ଲେଖିନି। ଆପଣଙ୍କର ଯେତେବେଳେ BO DO memo କରିବେ, ଆପଣ ସେଇ ମେମୋ ନମ୍ବର ଏଠି ଲେଖିପାରିବେ ଏବଂ ଲେଖିଲେ ଭଲ। ଅନୁସାରେ PTA ବା PTM ବୈଠକ ଶ୍ରୀଯୁକ୍ତ ଡେସଙ୍କ ସଭାପତିତ୍ୱରେ, ଆପଣ ଯିଏ ସଭାପତିତ୍ୱ କରିଥିବେ ତାଙ୍କ ନାଁ ଦେବେ, ସଭାପତିତ୍ୱରେ ବିଦ୍ୟାଳୟରେ ପଢ଼ୁଥିବା ସମସ୍ତ ଛାତ୍ରଛାତ୍ରୀଙ୍କର ପିତାମାତା, ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଙ୍ଗନବାଡ଼ି କର୍ମୀ, ଆଲୁମିନା ଓ ଶିକ୍ଷାବିତ୍ମାନଙ୍କୁ ନେଇ ନୂଆ ବିଦ୍ୟାଳୟ ପରିଚାଳନା କମିଟି SMC ଗଠନ ବାବଦରେ PTM ବୈଠକ ଅନୁଷ୍ଠିତ ହୋଇ ଏଥିରେ ନିମ୍ନଲିଖିତ ପ୍ରସ୍ତାବମାନ ଆଲୋଚନା କରାଯାଇ ସର୍ବସମ୍ମତି କ୍ରମେ ନିଷ୍ପତ୍ତି ଗ୍ରହଣ କରାଗଲା। ଇଏ ଆପଣଙ୍କର ହେଡ଼ିଂ ପଳେଇଲା, ଏଇଟା ସମସ୍ତେ ଲେଖିଲେ। ତାପରେ ଆସିଯିବ ପ୍ରସ୍ତାବ। ପ୍ରସ୍ତାବ ଦେଇକି ଆମେ ଲେଖିବା ପ୍ରଥମ ପ୍ରସ୍ତାବ। ପ୍ରଥମ ପ୍ରସ୍ତାବରେ ଆସିଲା, ଦେଖନ୍ତୁ, ପ୍ରଥମ ପ୍ରସ୍ତାବରେ ରହିବ କ'ଣ ନା, ପ୍ରଧାନ ଶିକ୍ଷକଙ୍କ ସ୍ୱାଗତ ଅଭିଭାଷଣ ପରେ ପୂର୍ବ ବୈଠକର ବିବରଣୀ ପାଠ କରାଯାଇଥିଲା। ବିଦ୍ୟାଳୟ କମିଟିର କାର୍ଯ୍ୟକାଳ ଜୁନ୍ 30ରେ ଶେଷ ହୋଇଥିବାରୁ ନୂତନ କମିଟି ଗଠନ କରି ସ୍କୁଲର ବିକାଶକୁ ତ୍ୱରାନ୍ୱିତ ଜାରି ରଖିବାକୁ ବା ତ୍ୱରାନ୍ୱିତ କରିବାକୁ ଆହ୍ୱାନ ଦେଇଥିଲେ ବା ପ୍ରଧାନ ଶିକ୍ଷକ ଆହ୍ୱାନ ଦେଇଥିଲେ। ଆପଣ ଲେଖିଦେଲେ। ତାପରେ ଦ୍ୱିତୀୟ ପ୍ରସ୍ତାବ। ଦ୍ୱିତୀୟ ପ୍ରସ୍ତାବରେ ଆସିଲା କ'ଣ ନା, ପ୍ରଧାନ ଶିକ୍ଷକ ସରକାରଙ୍କ ଗାଇଡ଼ଲାଇନ୍ ପଢ଼ି ବୁଝାଇ ଦେବା ସହ 100 ମଧ୍ୟରେ ଆମ ବିଦ୍ୟାଳୟରେ ପିଲା ଥିବାରୁ 11 ଜଣ ପିତାମାତା ଓ ଶିକ୍ଷକ, ପ୍ରଧାନ ଶିକ୍ଷକ, ଅଙ୍ଗନବାଡ଼ି କର୍ମୀ, ମେମ୍ବର ମିଶି 4 ଜଣ, ମୋଟ 15 ଜଣ କମିଟିରେ ରହିପାରିବେ। ମୋଟ 15 ଜଣ କମିଟିରେ ରହିପାରିବେ। ଆପଣ ପିଲା ଯାହା ଲେଖିବେ ତାଙ୍କୁ ବୁଝେଇ ଦେବେ, ଏଇଟା ଆପଣ କ୍ଲିଅର୍ ହେଇଯିବେ ଯେ ଦେଖିବେ, ହଁ, ବୁଝା ହେଇଛି। ଏଠି ଆମର ବିଦ୍ୟାଳୟରେ 100 ଜଣ ପିଲା ପଢ଼ୁଛନ୍ତି, 100 ଜଣ ଭିତରେ ଅଛନ୍ତି ବା 20 ହୁଅନ୍ତୁ, 50 ହୁଅନ୍ତୁ, 60 ହୁଅନ୍ତୁ, 80 ହୁଅନ୍ତୁ, 100 ଭିତରେ ଅଛନ୍ତି। ତେଣୁ ଆମର 11 ଜଣ ପିତାମାତା ରହିବେ, ଆଉ 4 ଜଣ ଆମର ସବୁ ପ୍ରଧାନ ଶିକ୍ଷକ, ସହକାରୀ ଶିକ୍ଷକ, ଅଙ୍ଗନବାଡ଼ି, ୱାର୍ଡ଼ ମେମ୍ବର ଏମିତି ରହିବେ। ରହିକି 15 ଜଣ ରହିବେ। ସେ କଥାଟା ପୁରା ଖୋଲିକି ଲେଖିଦେବେ। ଏବଂ ତା ସହିତ ଏଇ ଯେଉଁ ସଂଖ୍ୟା 11 ଜଣ, ପିତାମାତା 75% ଓ ଅନ୍ୟାନ୍ୟ 25%, ଏହିପରି ହେବ ବୋଲି ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଅବଗତ କରାଇଥିଲେ ବା କହିଥିଲେ। ପୁରା କ୍ଲିଅର କରିଦେଲେ। ତୃତୀୟ ପ୍ରସ୍ତାବ। ତୃତୀୟ ପ୍ରସ୍ତାବରେ ଲେଖିବେ, ମହିଳାମାନଙ୍କ ପାଇଁ 50% ସ୍ଥାନ ସଂରକ୍ଷଣ ରହିଛି ଦର୍ଶାଇ ଦିଆଯାଇଥିଲା। ST mail 1, OBC ବା SEBC 1, ST, SC, OBCରୁ 1, ଅଦର୍ସରୁ 1। ତା ଭିତରେ ବି SC, ST ଯିଏ ଯାଇପାରନ୍ତି। ଏବଂ ମହିଳାଙ୍କ ପାଇଁ SC 1, SC, ST, OBC 1 ସହ ଆଉ 3 ଜଣ ମହିଳା ରହିବା ସହିତ CWS ପାଇଁ ମେଲ୍ ବା ଫିମେଲ୍ରୁ ଜଣେ ସଭ୍ୟ ରହିବା ପାଇଁ ବୁଝାଇ ଦେଇଥିଲେ। ତତ୍ପରେ ଚତୁର୍ଥ ପ୍ରସ୍ତାବ। ଚତୁର୍ଥ ପ୍ରସ୍ତାବରେ ବିଦ୍ୟାଳୟ ପରିଚାଳନା କମିଟି ସହିତ ଆଉ ଦୁଇଟି ନୂଆ କମିଟି ଯଥା ସ୍କୁଲ ବିଲ୍ଡିଂ କମିଟି ଓ ସ୍କୁଲ ଏକାଡେମିକ୍ କମିଟି ଗଠନ ହେବ ବୋଲି ତାହା ସମସ୍ତଙ୍କୁ ଅବଗତ କରାଇଥିଲେ ବା ଜଣାଇ ଦିଆଯାଇଥିଲା। ଏ କଥାଟି ଲେଖିଦେବେ। ଲେଖିଦେଲା ପରେ ସବୁଠି ଇମ୍ପୋର୍ଟାଣ୍ଟ କଥା ଏଇଠୁ ଆସିଲା, ଚୟନ ପ୍ରକ୍ରିୟା। ସେଇ ମିଟିଂ ଦିନ, PTM ଦିନ ପଞ୍ଚମ ପ୍ରସ୍ତାବ ଦେଖନ୍ତୁ। ପଞ୍ଚମ ପ୍ରସ୍ତାବ, ଚୟନ କେମିତି ହେବେ? ଆପଣ ମନ ଇଚ୍ଛା ତ ଲେଖିଦେବେନି, ତେଣୁ ଏଠି ଏଇଭଳି ଡାଇଗ୍ରାମ କରିଦେବେ, ବହୁତ ଭଲ। ଯଦି ଡାଇଗ୍ରାମ ସେମିତି ବି ଆପଣ ଲେଖିପାରିବେ ସିଧା ସିଧା। ଏମିତି ଲେଖିଲେ, ସିରିଏଲ୍ ନମ୍ବର ଦେଲେ, ଗାର ପକାଇଲେ, ଏଠି ଲେଖିଲେ, ଗାର ପକାଇବେ, ଏଠି ଲେଖିବେ, ଏଠି ଲେଖିବେ, ସିଧା ସିଧା ଲେଖିବେ। ବରଂ ଏମିତି ଡାଇଗ୍ରାମ କରିଦେଲେ ଭଲ, ଗାର ପକାଇ। କ୍ରମିକ ନମ୍ବର ଦେଇଦେଲେ ପଞ୍ଚମ ପ୍ରସ୍ତାବରେ କ୍ରମିକ ନମ୍ବର। କ୍ରମିକ ନମ୍ବର ଦେଇଦେଲା ପରେ ଆପଣ କ'ଣ କରିବେ? ତାପରେ କ'ଣ କରିବେ? ପ୍ରସ୍ତାବକଙ୍କ ନାମ, ସମର୍ଥକଙ୍କ ନାମ, ବର୍ଗ ବା କାଷ୍ଟ, ମନୋନୀତ ବ୍ୟକ୍ତିଙ୍କର ନାମ, ସେମାନଙ୍କର ଦସ୍ତଖତ, ତା ସହିତ ଏଠି ରିମାର୍କ। ଦେଖନ୍ତୁ, ମୁଁ ସିରିଏଲ୍ ନମ୍ବର 1, 2, 3 ଦେଇଛି, 15 ପର୍ଯ୍ୟନ୍ତ ଦେଇଦେଇଛି। ସିରିଏଲ୍ ନମ୍ବର ଦେଇଦେଇଛି ଆପଣଙ୍କର, 15 ପର୍ଯ୍ୟନ୍ତ ଦେଇଦେଇଛି। ପ୍ରସ୍ତାବକଙ୍କ ନାମ, ଯିଏ ପ୍ରସ୍ତାବ, ମନେକର ରାମ ଦାସ ପ୍ରସ୍ତାବକ ପ୍ରସ୍ତାବ ଦେଲେ। ସମର୍ଥନ କିଏ କଲେ? ହରି ମାହାଲି ସମର୍ଥନ କଲେ। ବର୍ଗ କ'ଣ ଏଠି କ'ଣ ନା ଫିମେଲ୍ କି ମେଲ୍ କି ST, ସେଟା ଲେଖିଦେବେ। ଯଦି ମେଲ୍ ହେଇଥିବ ମେଲ୍, ଫିମେଲ୍ ହେଲେ ଫିମେଲ୍, ତାପରେ ମେଲ୍ ଫିମେଲ୍, ମନେକର ST ଲେଖିଦେଲି, ପୁରା ଲେଖିଦେବେ ଏଇଠି। ତାପରେ କିଏ ମନୋନୀତ ହେଲେ? ଦାମୋଦର ସାହୁ ଏଠି ଲେଖିଦେଲେ। ଯିଏ ମନୋନୀତ ହେଲେ ସେଠି ଦସ୍ତଖତ କରିବେ। ତାପରେ ଏଠି ରିମାର୍କ ଲେଖିବେ। ଏଇଭଳି ଆପଣ ଫିଲ୍ଅପ୍ କରି କରି ଚାଲିବେ। ମୁଁ ଆପଣଙ୍କ ସୁବିଧା ହେବା ପାଇଁ ଦେଖନ୍ତୁ, ଏଠି ଆପଣଙ୍କ ପ୍ରଥମରେ ମେଲ୍ ଫିମେଲ୍ ଯିଏ ହେଲେ ହେଇପାରିବେ। ଏଠି କିନ୍ତୁ ଦୁଇରେ ଫିମେଲ୍ ରହିବ, ST, ST mail, ଏଠି SC female, ଏଠି OBC, SEBC mail ରହିବେ। ତାପରେ CWSNର ଫିମେଲ୍ ବା ମେଲ୍ ରହିବେ, ST, SC, OBC, SEBCରୁ ମେଲ୍ ରହିବେ, ST, SC, OBC, SEBCରୁ ଫିମେଲ୍ ରହିବେ। ତାପରେ ଏଠି ଫିମେଲ୍ ତିନି ଜଣ ରହିବେ, ମୁଁ ଲେଖିଦେଇ। ସେଇ ଅନୁସାରେ ଆପଣ ନାମ ଗୁଡ଼ାକ ଏଠି ନାମ ବସାଇବେ, ଏଠି ନାମ ବସାଇବେ, ପ୍ରସ୍ତାବକ ସମର୍ଥକ ନାମ ବସାଇବେ। ଏଠି ଯିଏ ମନୋନୀତ ହେଲେ ତାଙ୍କ ନାମ ରହିବ, ଏଠି ସେ ସିଗ୍ନେଚର କରିବ, ସେଇ ଅନୁସାରେ କରିବେ। ତତ୍ପରେ ଏଇ ଯେଉଁ ଆଉ ରହିଲା ଚାରି ଜଣ, ସେ ଚାରି ଜଣଙ୍କ କିଏ ମୁଁ ଏଠି ଲେଖିଦେଇଛି। ଏଇଠି ନାମ ଗୁଡ଼ାକ ଲେଖିବା କଥା। ଏଠି ୱାର୍ଡ଼ ସଭ୍ୟର ନାମ ଲେଖାଯିବ, ଅଙ୍ଗନବାଡ଼ିଙ୍କ ନାମ ଲେଖାଯିବ, ବୟୋଜ୍ୟେଷ୍ଠ ଶିକ୍ଷକଙ୍କ ବା ଶିକ୍ଷୟିତ୍ରୀଙ୍କ ନାମ ଲେଖାଯିବ, ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀଙ୍କ ନାମ ଲେଖାଯିବ। ଏଇ ଯେଉଁ ଜିନିଷଟା ଆପଣ ଏଠି ଲେଖିବେ, ଏଠି ତାଙ୍କର ନାମକୁ ଲେଖିଦେବେ, ଲେଖିକି କରିବେ। ଏଟା ଏଇଭଳି ଅନୁସାରେ ଆପଣ ଯିଏ ଦେଖିବ ଜାଣିପାରିବ। କ'ଣ ଜାଣିପାରିବ ନା, ଅମକେଇ ଲୋକର ରାମର ପ୍ରସ୍ତାବକ କ୍ରମେ ହରିର ସମର୍ଥକ କ୍ରମେ ସିଏ SC mail Srivatsa Mohanty ମନୋନୀତ ହେଲେ ବୋଲି ଜଣେ ଜାଣିପାରିବ। ତେଣୁ କ୍ଲିଅର କରିଦେଲେ, ପଞ୍ଚମ ପ୍ରସ୍ତାବ ସାରିଲା। ସରିଗଲା ପରେ ଆପଣ ଏଠି କ'ଣ କରିବେ ନା, ଶେଷରେ ଲେଖିବେ, ଏହି ପ୍ରକ୍ରିୟା ସର୍ବସମ୍ମତି କ୍ରମେ କରତାଳି ମାଧ୍ୟମରେ ସ୍ୱାଗତ କରାଯାଇଥିଲା। ଶେଷରେ ପ୍ରଧାନ ଶିକ୍ଷକ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା କାର୍ଯ୍ୟ ପରେ ଜଳପାନ କରି ଉକ୍ତ PTM ବା PTA ବୈଠକ ସମାପନ ହୋଇଥିଲା। ବିଦ୍ର ଏଠି କ'ଣ ବିଷୟ ଦ୍ରଷ୍ଟବ୍ୟ ରହିଲା? 7 ଦିନ ପରେ SMC ବୈଠକ ହୋଇ ସଭାପତି ମନୋନୀତ କରାଯିବା ବୋଲି ସମସ୍ତଙ୍କୁ ଜଣାଇ ଦିଆଯାଇଥିଲା। ଆପଣ ଯଦି ଏଇ ଧାଡ଼ିଟା, ଏଇ ବିଦ୍ରଟା ଏଠି ନ ଲେଖିବେ, ମୁଁ ଛାଡ଼ି ଦେଇଥିଲି ବୋଲି ଏଠି ବିଦ୍ର ଲେଖିଛି। ଆପଣ କ'ଣ କରିବେ? ଆଉ ଗୋଟେ ପ୍ରସ୍ତାବ ଏଠି କରିଦେବେ। ଏଇ ଯେଉଁ 5 ନମ୍ବରରେ ଏଇଟା ଗଲା, ଏଠି 6 ନମ୍ବର କରିଦେବେ। 6 ନମ୍ବର କରିଦେଲା ପରେ ଆପଣ ଏଠି ଲେଖିଦେବେ, ଠିକ୍ 7 ଦିନ ପରେ ଅମୁକେଇ ଦିନ, ଏତେ ତାରିଖ, ଅମୁକେଇ ବାର ଦିନ ଆମର କ'ଣ ହେବ ନା SMC formation ହେବ ବୋଲି ଜଣେ ସମସ୍ତଙ୍କୁ ଅବଗତ କରାଗଲା, ଜଣାଇଦେବେ। ଜଣେଇକି ତାପରେ ଆପଣ ସେମାନଙ୍କୁ ନୋଟିସ୍ ଦେବେ। ଦେଇ ସାରିଲା ପରେ ଆପଣ ଏଠି କ'ଣ କରିବେ? ଲାଷ୍ଟକୁ ପ୍ରଧାନ ଶିକ୍ଷକଙ୍କ ଦସ୍ତଖତ କରିଦେବେ। ପ୍ରଧାନ ଶିକ୍ଷକ ଦସ୍ତଖତ ପରେ ଯିଏ ସଭାପତିତ୍ୱ କରୁଥିବେ ତାଙ୍କ ଦସ୍ତଖତ ଏଠି କରିଦେବେ। ଏଠି PTMର ଯେଉଁମାନେ ଥିବେ ସବୁ ସଭ୍ୟ ସଭ୍ୟା, ଯେଉଁମାନେ ଆସିଥିବେ, ଉପସ୍ଥିତ ଥିବେ, ସେମାନେ ସବୁ ଦସ୍ତଖତ କରିବେ। କଲା ପରେ ଆପଣ ଏ କାର୍ଯ୍ୟକ୍ରମ ସରିଯିବ। ସରିଗଲା ପରେ ପୁଣି ଯେଉଁ ସେଦିନ ଆପଣ ଫର୍ମେସନ୍ କରିବେ ଯେଉଁଦିନ, ସେଦିନ ଫର୍ମେସନ୍ ଦିନ 17 ତାରିଖ ଦିନ, 17 ତାରିଖ ଦିନ ପୁଣି ଏଇଭଳିଆ ଲେଖାଯିବ। ଲେଖାଗଲା ପରେ ଆପଣଙ୍କର ଏଇ ଯେଉଁ PTMର ରେଜୁଲେସନ୍ ଏବଂ ଯେଉଁ MCM ନା SMCର ରେଜୁଲେସନ୍ ଦୁଇଟା କ'ଣ କରିବେ? PTMର ରେଜୁଲେସନ୍, SMCର ରେଜୁଲେସନ୍ ଦୁଇଟା ଯାକେ ଆପଣ 18 ତାରିଖ ଦିନ CRCଙ୍କୁ ଦେବେ। CRC ନେଇକି BO ଅଫିସରେ ଡିପୋଜିଟ୍ କରିବେ। ପୁଣି BO ତାକୁ ପଠାଇବେ DOକୁ। ତେଣୁ ଏଇ ଦୁଇଟାକୁ ନିହାତି ଗୁରୁତ୍ୱପୂର୍ଣ୍ଣ କଥା, ଆପଣ ଏଇଟା ଦେଖି ନିଅନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଏବଂ ଏହା ପରବର୍ତ୍ତୀ ଆପଣଙ୍କର ଯେଉଁଟାକି ରହିଛି MCMର ରେଜୁଲେସନ୍ ଏବଂ ଯେଉଁ SMC formation resolution ମୁଁ ମଧ୍ୟ ନେଇ ଆସୁଛି, ଆପଣମାନଙ୍କ ପାଇଁ ମୁଁ ଅପଲୋଡ଼ କରିବି। ତେଣୁ ଆପଣମାନେ ତାକୁ ଦେଖିବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ନମସ୍କାର।